ଶ୍ରୀମନ୍ଦିରରେ ଆମେ ସବୁ ଏଖରାଜ ମାଲ ବାଲା, ଆମ ଘର ଡିଅ, ଆମ ଜମିବାଡ଼ି ସବୁ ଜଗନ୍ନାଥଙ୍କ ନାଁରେ ଆଗରୁ ଥିଲା, ବହୁ କାଳରୁ, ଶହ ଶହ ବର୍ଷ ତଳେ। ତାପରେ ଆମ ନାଁରେ ରେକଗ୍ନାଇଜ ହେଲା, ଆମକୁ ସ୍ଥିତିବାନ କରିଦିଆଗଲା। 2012ରେ ଗୋଟେ ପାଗଲ ଅଫିସର ତାରା ଦତ୍ତ, ସେ ହଠାତ୍ ଅର୍ଡର କରିଦେଲା ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କର। କେମିତି ହେଲା, କ'ଣ ପାଇଁ ହେଲା, କାହିଁକି ହେଲା? ଚିତ୍କାର କଲା ପରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଭଦ୍ରଲୋକ, ସେ ନିଜେ କନସିଡର କରି କ୍ୟାବିନେଟରେ ପାସ୍ କଲେ, ନାଇଁ ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯିବ।
ଆଉ ମନ୍ଦିର ସୁରକ୍ଷା କଥା,
ଅଥଚ ଏପର୍ଯ୍ୟନ୍ତ ହେବାକୁ ନାହିଁ, କିଛି ନାହିଁ।
ମନ୍ଦିର ସୁରକ୍ଷା ପ୍ରଶ୍ନ।
ମନ୍ଦିର ସୁରକ୍ଷା ବିଷୟ ମୁଁ ଆଗରୁ କହିଥିଲି, କାଲି ବି କହିଛି, ଆଜି ବି କହୁଛି। ଯୋଉ ଏମାର ମଠ ପାଖେ ଗାଡ଼ କରିଛନ୍ତି, ଖାଲ କରିଛନ୍ତି, ଫାଟ ହେଲାଣି, ପାଚେରୀ ଭୁଷୁଡ଼ି ପଡ଼ିବ।
ମନ୍ଦିର ଫାଟ ହେଲାଣି।
ହଜାର ହଜାର ବର୍ଷ ତଳର ଜଗନ୍ନାଥ ଟେମ୍ପଲ, ବିଶ୍ୱ ପ୍ରସିଦ୍ଧ ଟେମ୍ପଲ ଭୁଷୁଡ଼ି ପଡ଼ିବ, ଭାଙ୍ଗିଯିବ। ତୁରନ୍ତ ସେ ଯୋଉ ଖାଲ, ଯୋଉ କୂପ ଖୋଳା ହେଇଛି, ବନ୍ଦ କରିବା ପାଇଁ ଆର୍କୋଲୋଜି ପରମିଶନ ଆଣିନାହାନ୍ତି। ଭାରତ ସରକାର ପ୍ରତ୍ନତତ୍ତ୍ୱ ବିଭାଗ ପରମିଶନ ଦେଇନି, ତାଙ୍କ ମନକୁ ମନ କରିଛନ୍ତି। ଆଏ ମୁଖ୍ୟମନ୍ତ୍ରୀ, ସଫା କରିଛ ଜଗନ୍ନାଥ ମନ୍ଦିର, ବଢ଼ିଆ କରିଛ, ତମକୁ ଧନ୍ୟବାଦ। ଲିଙ୍ଗରାଜ ମନ୍ଦିର କରିଛ, ଅନ୍ୟ କରିଛ, କରିଛ ବୋଲି ଏକଦମ କଣା କରିଦେବ, ଭୁଷୁଡ଼େଇ ଦେବ? ତମ ଅଫିସର ମାନେ ଖାଲ କରିଛନ୍ତି, ପାଚେରୀ ଭୁଷୁଡ଼ି ଯିବ, ମନ୍ଦିର ଭୁଷୁଡ଼ି ଯିବ। ଆକୁ ଆମେ କେବେ ହିନ୍ଦୁ ଭାଇ ଭଉଣୀମାନେ, ମୁସଲମାନ ଭଉଣୀମାନେ, ଖ୍ରୀଷ୍ଟିଆନ ମାନେ ଭାଇ ଭଉଣୀମାନେ କେବେ ବରଦାସ୍ତ କରିବୁନି। ତୁରନ୍ତ ସେ କୂପ ବନ୍ଦ କର।